ଅଛ, ଆସ, ସନ୍ଧ୍ୟା ହେଇ ଆସୁଛି, ମୁଁ ଆଉ ଏପାରିକି ଆସିବିନି। କ'ଣ ଠାକୁର, ଏକା ଏକା ଗଛ ମୂଳେ ବସିଛ କାହିଁକି? କ'ଣ କିଛି କହୁନ ଯେ? ହଉ, ସେପାରିକି ଯିବ ଯଦି ଚାଲ। ତାପରେ ଠାକୁର କହେ, ନା, ମୁଁ କାହିଁ ସେପାରିକି ଯିବି? ଉଠ ଠାକୁର, ଉଠ, ଉଠ ଠାକୁର, ଉଠ।
ଜୋର କହ।
ତାପରେ ଠାକୁର କହେ, ହାତ ଧରି ଟାଣି ଟାଣି, ଆଶ୍ଚର୍ଯ୍ୟ ଅପାର କଣ? ଭାବୁଛ ଠାକୁର? ମୁଁ ସମସ୍ତଙ୍କୁ ହାତ ଧରି, ପାଦ ଧରି, କୂଳ କରି ପ୍ରତିଦିନ ତ ପାରି କରୁଛି, ତାର ଆଶ୍ଚର୍ଯ୍ୟ ଅପାର କ'ଣ ଅଛି? ହଉ, ତମେ ଏଇଠି ବସ, ମୁଁ ନୌକା ଚଲାଉଛି। ଠାକୁର, ଏ ଯୋଉ ଆଲୁଅ ଜଳୁଛି ତା ଆମରି କୁଟୀରଟା। ଠାକୁର, କୂଳରେ ତ ନୌକା ଲାଗିଲା, ଏବେ ଏଥର ଓହ୍ଲେଇ ପଡ଼ ଠାକୁର। ଠାକୁର, ପିଣ୍ଡାର ମସିଣ ପାରିବି ସେଇ, ତମେ ବସ, ତମ ଗୋଡ଼ ଦେଖା, ମୁଁ ଧୋଇଦେବି। ତାପରେ ଠାକୁର କହେ, ନା, ମୁଁ ଧୋଇଦେବି। ତାପରେ ଠାକୁର, ତମେ ଏଇଠି ବସ, ମୁଁ ଠାକୁର, ତମେ ଏଇଠି ବସ, ମୁଁ ଟିକେ ଗୋ ସେବା କରେ, ସଞ୍ଜ ଦୀପ ଲଗାଏ। ଠାକୁର, ସଞ୍ଜ ତ ହେଇସାରିଲାନି, ଏବେ ତମେ ରୋଷେଇ କରିଦିଅ, ମୁଁ ରୋଷେଇର ସବୁ ଆୟୋଜନ କରିଦେଇଛି। ଏବେ ଶୋଇବା। ଏବେ ଠାକୁର, ଏବେ ଚାଲ ଶୋଇବା। କ'ଣ ଠାକୁର? ହଉ, ମୁଁ ଗୋଟେ ଗୀତ ଗାଉଛି। ନା ନା। ତାପରେ ଠାକୁର କହେ, ତମର କେହି ଆତ୍ମୀୟ ନାହାନ୍ତି? ନା ଠାକୁର, ମୋର କେହି ଆତ୍ମୀୟ ନାହାନ୍ତି। ମୋ ବାପାଙ୍କ ନାମ ଦୀନନାଥ। ସେ ଘାଟ ପାରି କରି ପଇସା ଚଳନ୍ତି। ଯେତେବେଳେ ନଥାନ୍ତି, ବନ୍ଧୁବାନ୍ଧବ ଆସିକି ଚଳନ୍ତି। ଯେତେବେଳେ ବନ୍ଧୁବାନ୍ଧବ ଆସନ୍ତିନି, ମୁଁ ପଇସା ମାଗେ, ଆଉ ସେଇ ପଇସାରେ ଚଳିବାକୁ ପଡ଼େ। ଥିଲେ